କାଲି ଦେଖିଥିଲି ଯେଉଁ ମଇଁଷି ମାନେ ଠିଆ ହେଇଥିଲେ, ଏଇ ଦରହ ପାଣି ପିଇ ନଥିଲେ, ଏଇଠି ଠିଆ ହେଇଥିଲେ। ଆଉ ମୁଁ ଦେଖିକି ଆଜି ଭାବିଲି ଏଇଟାକୁ ଆଜି ସଫା କରିବି। ଆଉ ଆକୁ ଡାକିଛି, ଇଏ ଯଦି ମିଶିବ ତ ଭଲ କଥା, ନ ମିଶିଲେ ଟିକେ ଠିଆ ହେବ ଆଉ କ୍ୟାମେରା ଧରିକି ଆଉ ନା କ'ଣ?
ନିଶ୍ଚିନ୍ତ।
ହଉ, ଚାଲନ୍ତୁ ସଫା କରିବା।
ଓଷା କର, କାହାକୁ ମନା ନାହିଁ। ଠାକୁରଙ୍କୁ ପୂଜା ଅର୍ଚ୍ଚନା କର, କିଛି ମନା ନାହିଁ। କିନ୍ତୁ ପୂଜା ସରିଲା ପରେ ଯେତିକି ଫୁଲ ଅଳିଆ ଜିନିଷ ସବୁ ଗୋଟେ ଝୁଡ଼ିରେ ଯଦି ରଖିକି ଗୋଟେ ସାଇଡ଼୍ରେ ଯଦି ରଖାଯାଏ, ତାହେଲେ ନିଶ୍ଚିନ୍ତ ଭାବେ ପରିବେଶ ସୁରକ୍ଷିତ ରହିବ ଆଉ ପାଣି ବି ଭଲ ରହିବ। ଗାଈ ଗୋରୁ ମଇଁଷି ସବୁ ପାଣି ଭଲସେ ପିଇବେ। ଆଉ ଏଇଟାକୁ ଯଦି ସମସ୍ତ ନାରୀ ସମାଜକୁ, ପୁରୁଷ ସମାଜକୁ ସମସ୍ତେ ଯଦି ଆ ପ୍ରତି ଧ୍ୟାନ ଦେବେ, ତାହେଲେ ଆମ ଗାଁ ଦରବନ୍ଧ ବହୁତ ସୁନ୍ଦର ଆଉ ବହୁତ ସୁନ୍ଦର ହେଇକି ରହିବ। ସମସ୍ତେ ଗାଧୁଆ ପାଧୁଆ କରିପାରିବେ, ଗାଈ ଗୋରୁ ଭଲସେ ପାଣି ପିଇପାରିବେ। ଏଥିପାଇଁ ମୋର ପ୍ରଶାସନକୁ ଅନୁରୋଧ, ତୁରନ୍ତ ଏଟାକୁ ଦେଖାଯାଉ। ଆଉ ଆସିକି ଯେତିକି ରାସ୍ତା କାମ କରୁଛନ୍ତି ବ୍ଲକ ତରଫରୁ BDO ମହାଶୟ ଆଉ ତହସିଲଦାର ମହାଶୟ, ଆକୁ ଯଦି ଛୋଟ ଛୋଟ ଜିନିଷ ଉପରେ ନଜର ଧ୍ୟାନ ଦେବେ, ନିଶ୍ଚିନ୍ତ ଭାବରେ ଗାଁ ସୁରକ୍ଷିତ ରହିଲେ ରାଜ୍ୟ ସୁରକ୍ଷିତ ରହିବ, ରାଜ୍ୟ ସୁରକ୍ଷିତ ରହିଲେ ଦେଶ ସୁରକ୍ଷିତ ରହିବ। ଏତିକି।
ନା।